ଲଙ୍କାର ଏମିତି ସ୍ୱାଦିଷ୍ଟ ପକୋଡ଼ି ବନେଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳାକୁ। ଲଙ୍କା ଚପ୍ ବନେଇବା ପାଇଁ ପ୍ରଥମେ ଆମକୁ ଏଇଠି ବଡ଼ ଲଙ୍କା ହିଁ ଦରକାର, ଯେଉଁଟାକି ମାର୍କେଟରେ ମିଳେ ଆଉ ରାଗ ଲାଗେନି, ସେଇ ଲଙ୍କା ହିଁ ଦରକାର। ତାପରେ ଯେଉଁମାନେ କମ୍ ରାଗ ଖାଉଥିବେ କି ଯେଉଁମାନଙ୍କୁ ରାଗ ଖାଇବା ପାଇଁ ଭଲ ଲାଗେନି, ସେମାନେ ତା ଭିତରୁ ମଞ୍ଜିକି ଏଭଳି ଭାବରେ ବାହାର କରିନେବେ। ସାଧାରଣତଃ ଏ ଲଙ୍କା ଗୁଡ଼ିକ ରାଗ ଲାଗେନି, କାରଣ ବେଳେବେଳେ ରାଗ ଲାଗିଯାଏ, ସେଇପାଇଁ ବାହାର କରିନେବା କଥା। ଆପଣମାନେ ଯଦି ରାଗ ଖାଉଥିବେ ଜମା ବି ବାହାର କରିବେନି, କାରଣ ଏ ଲଙ୍କା ଗୁଡ଼ିକ ରାଗ ହିଁ ଲାଗେନି। ଯଦି ଘରେ କେହି ଛୋଟ ଛୁଆ ଖାଉଥିବେ ତାହେଲେ ନିଶ୍ଚୟ ବାହାର କରିନେବେ। ଲଙ୍କାକୁ ବାସ୍ ଦୁଇ ଫାଳ ଲେଖା କରିନେବେ। ସବୁତକ ଲଙ୍କାକୁ କାଟି ସାରିଲା ପରେ ଆମେ ଏଇଠି ଗୋଟେ ଜାଗାରେ ବେସନ ନେବା। ବେସନରେ ଆମେ ଲୁଣ ପକାଇ ନେବା ଏଇଠି, ଆଉ ଜିରା ଗୁଣ୍ଡ ପକାଇ ନେବା, ଆଉ ଲଙ୍କା ଗୁଣ୍ଡ ପକାଇବାନି, କାରଣ ଏ ଲଙ୍କା ଗୁଡ଼ିକ ବେଳେବେଳେ ରାଗ ଲାଗିଥାଏ। ଆଉ ଯଦି ଆପଣମାନେ ରାଗ ଖାଉଥିବେ ତାହେଲେ ଟିକେ ପକାଇ ପାରିବେ। ଯେହେତୁ ଆମେ ଟିକେ କି ରାଗ ଖାଉନୁ, ସେଇପାଇଁ ଲଙ୍କା ଗୁଣ୍ଡ ବି ପକାଇନୁ ଆଉ ଲଙ୍କାର ସବୁ ମଞ୍ଜି ତକକୁ ବାହାର କରିନେଇଛୁ। ତାପରେ ମୁଁ ଏଇଠି ଭୃସଙ୍ଗା ପତ୍ରକୁ ଟିକେ ଛୋଟ ଛୋଟ କରିକି ସେଇଥିରେ ପକାଇ ଦେଇଛି। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଗୋଟେ କରେଇ ବସେଇବା, କରେଇରେ ତେଲ ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ବେସନର ଯେଉଁ ବେଟରଟି ବନେଇଛେ ତା ଟିକେ ମୋଟା ଅଛି, ଆପଣ ଚାହିଁଲେ ତାକୁ ମୋଟା ବି ଆଉ ପତଳା ବି କରିପାରିବେ। ମୁଁ ଭିଡ଼ିଓରେ ଦେଖେଇବି। ଏଇଟା ଏବେ ମୋଟା ତା'ର ଅଛି ବେଟରଟି କିଭଳି ଭାବରେ ହେଉଛି, ଆଉ ପତଳା ତାକୁ ଟିକେ କଲା ପରେ କିଭଳି ଭାବରେ ହେବ, ଆଉ କେଉଁଟା ଅଧିକା ଟେଷ୍ଟ ବି ଲାଗିବ ସେଇଟା ବି ମୁଁ ଶେଷରେ କହିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଠି ଆମର ହେଇ ଆସିଲାଣି, ଆଉ ଅଳ୍ପ ଟିକେ ପରେ ତା କଲର୍ ବି ଚେଞ୍ଜ ହେଇଗଲାଣି। ତାକୁ ଆମେ ଏବେ କଡ଼େଇରୁ ବାହାର କରିନେବା। ଏଇଠି ଯେହେତୁ ବେସନ ବେଟରଟି ଟିକେ ମୋଟା ଥିଲା, ଏବେ ଲଙ୍କାର ପକୋଡ଼ି ଗୁଡ଼ିକ ମାନେ ଚପ୍ ଗୁଡ଼ିକ ଟିକେ ଭାରି ଲାଗୁଛି। ଏବେ ଯେଉଁ ଲଙ୍କା ଚପ୍ ଗୁଡ଼ିକ ତେଲରେ ପଡ଼ିଛି ତାକୁ ମୁଁ ବେସନକୁ ଟିକେ ପାଣିଆ କରିନେଇକି ପକାଇଥିଲି। ଦେଖନ୍ତୁ ତା କେତେ ବଢ଼ିଆ ବି ଦେଖାଯାଉଛି ଆଉ ହାଲକା ବି ହେଇଛି। ଆଉ ଏଇ ପତଳା ବେସନର ଚପ୍ଟା ହିଁ ବେଶୀ ଟେଷ୍ଟି ଲାଗିବ, ମୋଟା ବେସନରେ ନୁହେଁ।